କିଏ ହେବ ବିଜେଡିର ରାଜ୍ୟସଭା ନେତା? ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ କାହାକୁ ବସାଇବ ଦଳ? ଅଭିଜ୍ଞତା ଶୂନ୍ୟ ସାଂସଦ ସମ୍ଭାଳି ପାରିବେ ତ ପଦ? ଫ୍ଲୋର ମ୍ୟାନେଜମେଣ୍ଟ କରିପାରିବେ ତ ନୂଆଣିଆ ନେତା? ବରିଷ୍ଠ ନା କନିଷ୍ଠ, କାହାକୁ ମିଳିବ ଦାୟିତ୍ୱ? ରାଜ୍ୟସଭା ସାଂସଦ ହିସାବରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଜୁଲାଇ 1 ତାରିଖରେ ଶେଷ ହୋଇଛି। ତାଙ୍କ ସ୍ଥାନରେ ଦଳ ଏଥର କାହାକୁ ରାଜ୍ୟସଭା ନେତା ପଦ ଦେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ରାଜ୍ୟସଭାରେ ବିଜେଡିର ସମୁଦାୟ 9 ଜଣ ସାଂସଦ ଅଛନ୍ତି। କେବଳ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଥର ପାଇଁ କେହି ରାଜ୍ୟସଭାକୁ ନିର୍ବାଚିତ ହୋଇନାହାନ୍ତି। ସସ୍ମିତ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ ସୁଦ୍ଧା ଆଗରୁ ଉପନିର୍ବାଚନରେ ଯାଇଥିଲେ, ଏଥର ସମ୍ପୂର୍ଣ୍ଣ 6 ବର୍ଷ ପାଇଁ ଯାଇଛନ୍ତି। ସେହି ଦୃଷ୍ଟିରୁ ପ୍ରଶାନ୍ତ ନନ୍ଦ ହେଉଛନ୍ତି ବିଜେଡିର ସବୁଠାରୁ ସିନିୟର ରାଜ୍ୟସଭା ସାଂସଦ। ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ସେପଟେ ବୟସ ଦୃଷ୍ଟିରୁ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଏହି ପଦ ପାଇଁ ଦାବିଦାର ଅଛନ୍ତି। ଶୁଣା ଖବର ଅନୁସାରେ ସେ ଏନେଇ କୁଆଡ଼େ ପ୍ରବଳ ଲବି କରୁଛନ୍ତି। ସସ୍ମିତ, ପ୍ରଶାନ୍ତ କିମ୍ବା ଅମରଙ୍କ ମଧ୍ୟରୁ ଜଣେ କାହାକୁ ରାଜ୍ୟସଭା ନେତା କରାଯିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା ଥିବା ସତ୍ତ୍ୱେ ଦିଲୀପ ତିର୍କୀଙ୍କୁ ରାଜ୍ୟସଭା ନେତା କରାଯାଇଥିଲା। ଆଦିବାସୀ କାର୍ଡ ଖେଳିବା ଚକ୍କରେ ତାଙ୍କୁ ଏହି ପଦବୀ ଦିଆଯାଇଥିବା ଚର୍ଚ୍ଚା ହୋଇଥିଲା। ବିଜେଡି ଏଥର ମଧ୍ୟ ସେଭଳି କିଛି କଲେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହାର ନଜିର ଲୋକସଭାରେ ମଧ୍ୟ ଦେଖିବାକୁ ମିଳିଛି। ଭର୍ତ୍ତୃହରି ମହତାବଙ୍କ ଭଳି ବରିଷ୍ଠ ଓ ଅଭିଜ୍ଞ ସାଂସଦ ଥିବା ସତ୍ତ୍ୱେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପିନାକୀ ମିଶ୍ରଙ୍କୁ ଦଳର ସଂସଦୀୟ ନେତା କରାଯାଇଛି। ରାଜ୍ୟସଭାକୁ ବରିଷ୍ଠମାନଙ୍କ ସଦନ କୁହାଯାଏ। ଏହି ସଦନରେ ବିଜୁ ଜନତା ଦଳ ଯାହାକୁ ବି ନେତା ବାଛିବ, ତାଙ୍କ ଯଥେଷ୍ଟ ଭୂମିକା ଏବଂ ଗୁରୁତ୍ୱ ରହିବ। ଫ୍ଲୋର ମ୍ୟାନେଜମେଣ୍ଟ ନେଇ ତାଙ୍କୁ ଗୁରୁଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ। ସସ୍ମିତ ଆଗରୁ ରାଜ୍ୟସଭାରେ ଉପାଧ୍ୟକ୍ଷ ପ୍ୟାନେଲରେ ରହିସାରିଛନ୍ତି। ମୌକା ମିଳିଲେ ଏଥର ମଧ୍ୟ ସେ ଏହି ପଦବୀ ସମ୍ଭାଳିବା ପାଇଁ ଆଗ୍ରହୀ ବୋଲି ତାଙ୍କ ନିକଟତମ ମହଲ କୁହାକୁହି ହେଉଛନ୍ତି। ଏସବୁ ଗଣିତକୁ ଦେଖିଲେ ବିଜେଡି ଅମର ପଟ୍ଟନାୟକ କିମ୍ବା ପ୍ରଶାନ୍ତ ନନ୍ଦ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ କାହାକୁ ରାଜ୍ୟସଭା ନେତା ହିସାବରେ ବାଛିପାରେ। ମାତ୍ର ବୟସ ଏବଂ ଅଭିଜ୍ଞତାର ତାରତମ୍ୟ ଦୃଷ୍ଟିରୁ ଏମାନଙ୍କ ମଧ୍ୟରୁ କାହାକୁ କରାଯିବ, ସେ ନେଇ ଦଳ ମଧ୍ୟରେ ଏକ କେଁ ସୃଷ୍ଟି ହୋଇଥିବା ଆଲୋଚନା ହୋଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.